ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗ ମୁଗର ରେସିପିଟି ସେୟାର କରିବାକୁ ଯାଉଛି। ଏହା ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ରେସିପି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ବହୁତ ପସନ୍ଦ ଆସିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଏଠାରେ ମୁଁ ସଜନା ଶାଗକୁ ଭଲ ଭାବରେ ବାଛି ନେଇଛି। ଟିକେ ଟିକେ ଯେଉଁ ଏଇଭଳି କାଠି ଭଳି ରହୁଛି ତାକୁ ମଧ୍ୟ ମୁଁ କାଢ଼ି ନେଉଛି। ତ ଏଇ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଧୋଇ ନେବା, 2-3 ଥର ଧୋଇକରି ତାକୁ ତା'ର ପାଣି ଛଡ଼େଇ ନେବା। ତ ଚାଲନ୍ତୁ ଏବେ ମୁଁ ଏହାକୁ ଧୋଇ ନେବି। ତ ତା ପୂର୍ବରୁ ଦେଖନ୍ତୁ, ଏଠାରେ ମୁଁ ମୁଗର ଡାଲି ନେଇଛି। ମୁଗ ଡାଲି ମୁଁ ଏଠାରେ ଅଧ ଗିନା ନେଇଛି। ୟାକୁ ମୁଁ ଭଲ ଭାବରେ, କାହିଁକି ନା ଏଇଟା ଦେଶୀ ମୁଗ ମୁଁ ନେଇଛି, ତ ତାକୁ ଆମେ ଭଲ ଭାବରେ ଗଡ଼େଇ ନେବା ପାଣି ଦ୍ୱାରା। ତ ଚାଲନ୍ତୁ ପ୍ରଥମେ ଆଗ ଏଇ ଯେଉଁ ଆମର ସଜନା ଶାଗଟିକୁ ଭଲ ଭାବରେ ଧୋଇ ନେବା, ଗୋଟେ ଜାଗାରେ ଛାଣି ରଖିନେବା। ତ ଏଇ ଯେଉଁ ମୁଗ ଡାଲି ଦେଖୁଛନ୍ତି, ମୁଁ ତାକୁ ଟିକେ ଧୋଇ ନେଇଛି। ତାପରେ ଆମେ ଆଉ ଗୋଟେ ଜାଗାରେ ପାଣି ଟିକେ ନେଇଯିବା। ଏଇ ପାଣିରେ ଏବେ ମୁଁ ଏଇ ଯେଉଁ ମୁଗ ଡାଲିକୁ ଏଇଭଳି ଭାବରେ ନେଇ ତାକୁ ଗଡ଼େଇ ଦେବି। ଯେଉଁମାନେ ପ୍ରଥମ କରି ଡାଲି ଗଡ଼େଇବା ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟାକୁ ଭଲ ଭାବରେ ଦେଖାଉଛି, ଆପଣମାନେ ଦେଖନ୍ତୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି। ତ ଏଇଭଳି ଭାବରେ ଡାଲିକୁ ଗଡ଼େଇ ନେବେ। ଏଭଳି କରିବା ଦ୍ୱାରା ତଳେ ଯେଉଁ ଗୋଡ଼ି ଗୁଡ଼ିକ ସବୁ ରହିଯିବ। ଏମିତି ଯିଏ ନୂଆ କରିବେ ନିହାତି 2ରୁ 3 ଥର କରିବେ, କାହିଁକିନା ଗାଁ ମୁଗରେ ଟିକେ ଗୋଡ଼ି ଅଧିକ ପରିମାଣରେ ଥାଏ। ତ ସେଥିପାଇଁ ତାକୁ ଭଲ ଭାବରେ ଆମେ ଗଡ଼େଇ ନେବା ଦରକାର। ଦେଖୁଛନ୍ତି କେତେ ଗୁଡ଼ା ଗୋଡ଼ି ବାହାରିଛି। ଏଇ ଦେଖନ୍ତୁ, ଏବେ ମୁଁ ଏହାକୁ ଗୋଟେ ପ୍ରେସର କୁକରରେ ଦେଇଦେଉଛି। ପ୍ରେସର କୁକରରେ ଦେଇ ଆମେ ଏଥିରେ ଗୋଟେ ସିଟି ଦେଇଦେବା। ଆପଣମାନେ ଚାହିଁଲେ ହାଣ୍ଡିରେ ବି ସିଝେଇ ପାରିବେ। ସମୟ ଯଦି କମ୍ ଥାଏ ତେବେ ପ୍ରେସର କୁକରରେ ବହୁତ ଭଲ ହେବ, କମ୍ ସମୟରେ ବି ହୋଇପାରିବ, ଆପଣଙ୍କର ସମୟ ବି ବଞ୍ଚିପାରିବ। ତ ଏଥିରେ ମୁଁ କିଛି ପାଣି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ଅଳ୍ପ ଟିକେ ହଳଦୀ ପକାଇ ନେଉଛି। ଲୁଣ ଏଠାରେ ମୁଁ ଶାଗ ପାଇଁ ମଧ୍ୟ ଏକା ସାଥିରେ ଦେଇଦେଇଛି। ଯଦି ଆପଣମାନଙ୍କର ଅନୁମାନ ପାଉନି ତାହେଲେ ଲୁଣଟିକୁ ଆପଣ ଅଳ୍ପ ଅଳ୍ପ କରି 2 ଥର ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଏଇ ଡାଲିକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତେବେ ଦେଖନ୍ତୁ, ଶାଗରୁ ମଧ୍ୟ ପାଣି ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଛନ୍ତି। କେହି କେହି ସଜନା ଶାଗକୁ ଭଲ ଭାବରେ ଚୁନେଇକି କାଟିକିରି ତାକୁ ରାନ୍ଧିଥାନ୍ତି, କିନ୍ତୁ ମୁଁ ଏହାକୁ କାଟିବିନି, ସେମିତି ରାନ୍ଧିବା। ତ ଦେଖନ୍ତୁ, ଏଠାରେ ତଡ଼କା ପାଇଁ ମୁଁ କିଛି ପିଆଜ ନେଇଛି, କଞ୍ଚା ଲଙ୍କା 2ରୁ 3ଟି ଚିରିକି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ କିଛି ରସୁଣକୁ ଛେଚି ନେଇଛି। ତ ଦେଖନ୍ତୁ, ଆମର ସିଟି ଆସିଗଲାଣି। ତ ଏବେ ଆମେ କଢ଼ାଇ ଗରମ କରିନେବା। ସେଥିରେ ଆମେ ଟିକେ ସୋରିଷ ତେଲ ଦେବା। ଫ୍ରେଣ୍ଡସ୍, ଆପଣମାନେ ଯେବେ ବି କୌଣସି ପ୍ରକାର ଶାଗ ରାନ୍ଧନ୍ତୁ, ସୋରିଷ ତେଲରେ ରାନ୍ଧିଲେ ଶାଗଟି ବହୁତ ଟେଷ୍ଟ ହୋଇଥାଏ। ତ ଦେଖନ୍ତୁ, ତେଲ ଗରମ ହେବା ପରେ ସେଥିରେ ମୁଁ କିଛି ଜିରା ସୋରିଷ ଫୁଟାଇ ନେଲି ଆଉ ଗୋଟେ ଶୁଖିଲା ଲଙ୍କା ଯେଉଁ ମୁଁ ନେଇଥିଲି ତାକୁ ପକାଇ ନେଲି। ତ ଏବେ ଆମେ ଏଇ ଯେଉଁ ରସୁଣ ରଖିଛେ, ସେଇ ରସୁଣକୁ ପ୍ରଥମେ ତେଲରେ ପକାଇବା, ଯାହାଦ୍ୱାରା ଶାଗଟି ବହୁତ ବଢ଼ିଆ ବାସ୍ନା ହୋଇଥିବ। ଆଉ ଅଳ୍ପ ଟିକେ ମୁଁ କଞ୍ଚା ରସୁଣ ଛେଚା ମଧ୍ୟ ରଖିନେଉଛି, ସେଇଟା ଲାଷ୍ଟରେ ଦେବା ପାଇଁ। ତ ଏଠାରେ ଦେଖନ୍ତୁ, ପିଆଜକୁ ମଧ୍ୟ ପକାଇ ଦେଉଛି, କଞ୍ଚା ଲଙ୍କାକୁ ପକାଇ ତାକୁ ଭଲ ଭାବରେ ଟିକେ ଆମେ ଭାଜି ନେବା। ଯେମିତି ପିଆଜଟି ଜଷ୍ଟ ଟିକେ ନରମ ହୋଇଗଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇ ଦେଖନ୍ତୁ, ଆମର ପିଆଜଟି ଠିକ୍ ଏଇ ସମୟରେ ଏଇ ଏତିକି ହେବା ପରେ ଆମେ ଏଥିରେ ଏଇ ସଜନା ଶାଗକୁ ପକାଇ ଘାଣ୍ଟି ନେବା। ଆଉ ସଜନା ଶାଗକୁ ଘାଣ୍ଟିବା ସମୟରେ ଟିକେ କେୟାରଫୁଲି କରିବେ, ନହେଲେ ଶାଗ ଗୁଡ଼ିକ ବିଣ୍ଡି ବିଣ୍ଡା ହୋଇଯାଇଥାଏ, ଖାଇବାକୁ ଭଲ ଲାଗିନଥାଏ। ତ ସେଥିପାଇଁ ସଜନା ଶାଗକୁ ଖେଳେଇ ଖେଳେଇ ଭାଜିବେ। ଆମେ ଯେଉଁ ପିଠା ପାତିଆରେ ଖରଡ଼ୁଛେ, ତାକୁ ସେଇ ପିଠା ପାତିଆରେ ଟିକେ ଖରଡ଼ି ଖରଡ଼ି ଭାଜିବେ, ଯେମିତି ଶାଗ ଗୁଡ଼ିକ ଗୋଟି ଗୋଟି ରହିବ। ନହେଲେ ବିଣ୍ଡା ବିଣ୍ଡା ହୋଇଗଲେ ଶାଗଟି ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ମୁଗ ଡାଲିକୁ ସିଝାଇ ରଖିଛେ ତାକୁ ପକାଇ ନେବା। ଯଦି ଆପଣମାନଙ୍କୁ ଶୁଖିଲା ଶୁଖିଲା ଦରକାର, ତାହେଲେ ସେଥିରେ ପାଣି ବିଲକୁଲ ବି ରଖିବେନି, ମୁଗରେ ମାରିଦେବେ ପାଣିଟିକୁ।
ନହେଲେ ଯଦି ଟିକେ ସନ୍ତୁଳିଲା ଭଳି ଦରକାର, ଗରମ ଗରମ ଭାତକୁ ଏଇଭଳି ସନ୍ତୁଳିଲା ଭଳି କରିଲେ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଟିକେ ଜୁକୁଜୁକିଆ ରହିବ, ବେଶୀ ପାଣି ରହିବନି କି ବେଶୀ ଶୁଖିଲା ବି କରିବାନି। ଏବେ ଦେଖନ୍ତୁ, ଆମର ଶାଗ ମୁଗ ବାସ୍ 2-3 ମିନିଟ୍ ଆଉ ପକାଇ ତାକୁ କାଢ଼ି ନେବା। ଖାଲି ଭଲ ଭାବରେ ଟିକେ ଆମେ ମୁଗ ସହିତ ଏହାକୁ ମିକ୍ସ କରିନେବା। ଦେଖିପାରୁଛନ୍ତି ତ, ଶାଗ ଗୁଡ଼ିକ ପୁରା ଗୋଟି ଗୋଟି ଦେଖାଯାଉଛି, ବିଲକୁଲ ବି ବିଣ୍ଡି ବିଣ୍ଡିକା ହୋଇନି। ଏଇ ଦେଖନ୍ତୁ, ଯେଉଁମାନେ ନୂଆ କରୁଛନ୍ତି ତାଙ୍କୁ ବହୁତ ଇଜି ହେବ କରିବା ପାଇଁ। ଏଇଭଳି ଭିଡ଼ିଓଟିକୁ ପୁରା ୱାଚ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ସେୟାର କରିବେ। ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏବେ ଯେଉଁ କଞ୍ଚା ରସୁଣ ଛେଚା ଟିକେ ରଖିଥିଲି, ତାକୁ ଏଇ ସମୟରେ ମୁଁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଏଥର ଏହାର ଫ୍ଲେଭର ଆହୁରି ବଢ଼ିଆ ହୋଇଯିବ। ତ ଦେଖନ୍ତୁ, ଆମର ସଜନା ଶାଗ ମୁଗ ରେଡ଼ି ହୋଇଗଲା। ତ ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଏହାକୁ ଗରମ ଭାତ, ପଖାଳ ଭାତ କାହା ସହିତ ବି ଆପଣମାନେ ଖାଇବେ, ବହୁତ ଭଲ ଲାଗିବ। ଏଇଭଳି ଭାବରେ ଶାଗ ରାନ୍ଧି ଗରମା ଗରମ ପରସି ଦେବେ। ତ ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।